ବୀଣା ପାଣି ସରସ୍ୱତୀଙ୍କ ଟିକେ ସାଗରେ ହରି ହରି। ନାରାୟଣ ରୁଦ୍ରମ୍ବିକ ଭାସ୍କର ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟଂ ପଞ୍ଚଗମନ ନମୋସ୍ତୁତେ। ଓଙ୍କାର ପରମ ବ୍ରହ୍ମ, ଓଙ୍କାର ପରମ ଓଙ୍କାର ପରମ ଶିବ, ଓଙ୍କାର ସର୍ବଦେବତା। ସେ ପରମ ବ୍ରହ୍ମ ପରମ ବିଷ୍ଣୁ ପରମ ମହେଶ୍ୱରଙ୍କ ଚରଣରେ ପ୍ରଣିପାତ କରିବା ସଙ୍ଗେ ସଙ୍ଗେ ମୋର ଉପସ୍ଥିତ ରହିଥିବା ପଟଙ୍ଗ ସାଇ ଆପଣ ସମସ୍ତଙ୍କର ସେ ମଙ୍ଗଳ ମଙ୍ଗଳ ବିଧାନ କରନ୍ତୁ।
କଣ କହିବେ?
ସାଗରେ ହରି ହରି।
ହରିବୋଲ ଆଜ୍ଞା, ହରିବୋଲ ଦେଲେ ହବ ନାହିଁ। ଆପଣ କୋଉଠି ଆସିଲେ, କିଏ ପଢିଲେ, କଣ କରିବେ, ଟିକେ ପରିଚୟ ଟିକେ ଦିଅନ୍ତୁ। ମା ମାନେ ସବୁ ଅଛନ୍ତି, କଣ ପାଇଁ ଆସିଲେ ଟିକେ କୁହନ୍ତୁ।
ହଁ, ତାହେଲେ ଟିକେ ବସି ପଡ। ସ୍ୱର୍ଣ୍ଣ ଚୂଡ଼ ତଳେ କରି ଶିର,
ସ୍ୱର୍ଣ୍ଣ ଚୂଡ଼ ତଳେ
ନଟ କରି ଶିର, ପ୍ରସିଦ୍ଧ ଚଣ୍ଡୀ ମନ୍ଦିର।
ପ୍ରସିଦ୍ଧ ଚଣ୍ଡୀ ମନ୍ଦିର।
ବାଲେଶ୍ୱର ଜିଲ୍ଲା ଗଣା ସେହି ସ୍ଥାନ,
ବାଲେଶ୍ୱର ଜିଲ୍ଲା ଗଣା ସେହି ସ୍ଥାନ, ଓଡ଼ିଶା ରାଜ୍ୟ ମଧ୍ୟର। ଓଡ଼ିଶା ରାଜ୍ୟ ମଧ୍ୟର।
ସ୍ୱର୍ଣ୍ଣଚୂଡ଼ ପର୍ବତ ତଳରେ ଆମର ପ୍ରସିଦ୍ଧ ଚଣ୍ଡୀ ମନ୍ଦିରଟି, ବାଲେଶ୍ୱର ଜିଲ୍ଲା ଗଣା ସେଇ ସ୍ଥାନ, ଓଡ଼ିଶା ରାଜ୍ୟ ମଧ୍ୟ। ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ବ୍ଲକ ସଂସ୍କୃତି ମାଧ୍ୟମରେ ଆସି ଆପଣଙ୍କର ଏ ପଟଙ୍ଗ ସାଇ ନିକଟରେ ଆଜି ଉପସ୍ଥିତ ହୋଇଛୁ। ମୁଖ୍ୟ ଉଦ୍ଦେଶ୍ୟ ହେଲା କଣ? ସୂଚି ସାଧୁ ଜନ୍ମ ଦେଇ ମନ କର୍ଣ୍ଣ
ଭଲାରେ ଭଲା ଦେଇ ମନ କର୍ଣ୍ଣ,
ଏ ବିଷୟବସ୍ତୁ ପରେ ବଳିଲାଣି ମନ,
ବଳିଲାଣି ମନ ବାବା ବଳିଲାଣି ମନ, ବିଷୟବସ୍ତୁ ପରେ ବଳିଲାଣି ମନ।
ହେ ମାଗ ମାଉସୀ ମୋର ବର ଯବନିତା,
ଭଲାରେ ଭଲା ବର ଯବନିତା,
ଏ ମମତାରୁ ହରିଶ୍ଚନ୍ଦ୍ର ଯୋଜନାର କଥା,
ଯୋଜନାର କଥା ବାବା ଯୋଜନାର କଥା, ମମତାରୁ ହରିଶ୍ଚନ୍ଦ୍ର ଯୋଜନାର କଥା।
ଏ ଗୋଟି ଗୋଟି ସବୁ ମୁହିଁ ଦେଉଛି ବୁଝାଇ,
ଭଲାରେ ଭଲା ଦେଉଛି ବୁଝାଇ,
ମନରୁ ଏହା ଯେ କେବେ ପାସରିବ ନାହିଁ,
ପାସରିବ ନାହିଁ ଭଲା ପାସରିବ ନାହିଁ, ମନରୁ ଯେ ଏହା କେବେ ପାସରିବ ନାହିଁ।
ଆଜ୍ଞା, ମମତାରୁ ହରିଶ୍ଚନ୍ଦ୍ର ଯୋଜନା ଆଜ୍ଞା, ଗୋଟି ଗୋଟି କରି 15ଟି ଯୋଜନା ଅଛି।
ସବୁ ଗୋଟେ ଗୋଟେ କହିଦିଅ। କଣ କଣ?
ମା ମାଉସୀ ମାନେ କୋଣ ଅନୁକୋଣରେ ଅଛନ୍ତି, ମଉସା ମାନେ ଅଛନ୍ତି, ସେମାନେ କୌଣସି ପ୍ରକାର ସୁବିଧା ସୁଯୋଗ ପାଇପାରୁନାହାନ୍ତି, ସେମାନେ ଜାଣିପାରୁନାହାନ୍ତି।
ଜାଣିପାରୁନାହାନ୍ତି।
ସେଥି ନିମନ୍ତେ ଯେ ମା ମାଉସୀ ମାନେ ଅଛନ୍ତି, ଆମର ମାଉସୀ ମାନେ ଅଛନ୍ତି, ତାଙ୍କୁ ଜଣେଇବା ନିମନ୍ତେ ତାଙ୍କ ନିକଟରେ ଆଜି ଉପସ୍ଥିତ ହୋଇଅଛୁ।
ଆମେ ସରକାର
ସର୍ବପ୍ରଥମେ ହେଲା ମମତାରୁ ହରିଶ୍ଚନ୍ଦ୍ର ଯୋଜନା।
ଗୋଟେ ଗୋଟେ ଆଉ କହିଦିଅ।
ଗୋଟି ଗୋଟି କରି 15 ଗୋଟି ଯୋଜନା। ଏ 15ଟି ଆଜ୍ଞା ପିଲା ଜନ୍ମ ପାଖରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ କଣ କଣ ସୁବିଧା ସୁଯୋଗ ସରକାର ଆମ ପାଇଁ କରିଛନ୍ତି, ମନ କର୍ଣ୍ଣ ଦେଇ ପ୍ରଥମେ କଣ କରିବା? ରଖିବାକୁ ମାତୃ ଶିଶୁ ମୃତ୍ୟୁ ହାର,
ରଖିବାକୁ ମାତୃ ଶିଶୁ ମୃତ୍ୟୁ ହାର,
ମମତା ଯୋଜନା କରିଲେ ବାହାର,
ମମତା ଯୋଜନା କରିଲେ ବାହାର,
ଗର୍ଭବତୀ ହେଲେ 5000,
ଗର୍ଭ 5000,
ମିଳିବ ତାକୁ ରେ 2 ମଙ୍ଗଳ ଯୋଜନା ବା ମମତା ଯୋଜନାରେ ମାର ମୃତ୍ୟୁହାର, ଶିଶୁର ମୃତ୍ୟୁହାର କ୍ରମେ କ୍ରମେ ବଢିବା ସ୍ଥଳେ ସରକାର ଏ ମମତା ଯୋଜନା ଖୋଲିଛନ୍ତି। ମମତା ଯୋଜନାରେ ଯେତେବେଳେ ଗର୍ଭ ଅବସ୍ଥାରେ ଆଜ୍ଞା ଯେତେବେଳେ 3 ମାସ ହେଇଯିବ ବୋହୂର, ସେତେବେଳେ କରିବ କଣ ନା ଅଙ୍ଗନବାଡିରେ ପଞ୍ଜୀକରଣ କରିବ। ପଞ୍ଜୀକରଣ କଲେ ସେ ଗର୍ଭାବସ୍ଥାରେ ଯେତେବେଳେ 8ରୁ 9 ମାସ ହେଇଯିବ, ସେତେବେଳେ ତାକୁ ମିଳିବ ଆଜ୍ଞା 3000 ଟଙ୍କା ଗର୍ଭାବସ୍ଥାରେ।
ହଁ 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 ଆଉ କେତେବେଳେ ମିଳିବ?
ତାପରେ ପିଲା ଯେତେବେଳେ ଜନ୍ମ କରିବ, 2000 ଟଙ୍କା ମିଳିବ।
ମୋଟାମୋଟି ଦୁଇ କିତ ଯୋଉ 5000 ଟଙ୍କା ସେ ଏସଏଚଜି ଗ୍ରୁପ ଟଙ୍କା ଆଣି ମା ସୁଝି ଦବ?
5000 ଟଙ୍କା ମିଳିବ। ନାଇଁ ନାଇଁ, ସେ କଥା ନୁହେଁ।
ଆଉ କଣ କରିବ ସେ ଟଙ୍କା?
ଗର୍ଭ ଅବସ୍ଥାରେ ମିଳିବାର ଏକମାତ୍ର କାରଣ ପୋଷଣ ଜନିତ ଖାଦ୍ୟ।
କଣ?
କାହିଁକି ନା ପୁଷ୍ଟିକର ଖାଦ୍ୟ ଆମେ ଖାଇପାରୁତେ ଦେଇପାରୁନୁ, ଖାଇତେ ଦେଇପାରୁନାହୁଁ। ସେଥି ନିମନ୍ତେ ସରକାର ଟଙ୍କା ଦେଲେ 3000 ଟଙ୍କା। ସେ ପୋଷଣ ଜନିତ ଖାଦ୍ୟ ଖାଇଲେ ମା ହୃଷ୍ଟପୁଷ୍ଟ ହେବା ସଙ୍ଗେ ସଙ୍ଗେ ଗର୍ଭରେ ଥିବା ପିଲାଟା ମଧ୍ୟ ହୃଷ୍ଟପୁଷ୍ଟ
ମା ଆଚ୍ଛା, ତା ମାନେ ମଞ୍ଜି କଥାଟା ହେଲା, ସରକାର ମମତା ଯୋଜନା ଯୋଉ ପ୍ରସ୍ତୁତ କରିଛନ୍ତି, ମମତା ଯୋଜନା ଯୋଉ ଟଙ୍କା ଦଉଛନ୍ତି 5000, ଏମିତି ମା ଆଉ ଶିଶୁ ମୃତ୍ୟୁ ହାର ନ ହେବ।
ଭାଇ।
ହଁ ହଁ ଠିକ।
କାହିଁକି ନା ଅଧିକାଂଶ ମା ମାନେ ପୁଷ୍ଟିହୀନତାର ଶିକାର ହେଇ ମୃତ୍ୟୁବରଣ କରୁଛନ୍ତି। ନବଜାତ ଶିଶୁ ମାନେ ଅପପୁଷ୍ଟିରେ ମୃତ୍ୟୁବରଣ କରୁଛନ୍ତି।
ଆଚ୍ଛା, ଇଏ ତ ହେଲା ମମତା ଯୋଜନା କଥା। ତାପରେ ତ ପିଲାଟା ବଡ ହେଇଯାଉଛି।
ମା କ୍ଷୀର ଆଜ୍ଞା, ପିଲାଟା ଯେତେବେଳେ ଡେଲିଭରି ହବ, କରିବା କଣ ନା ଡାକ୍ତରଖାନାରେ ପ୍ରସବ କଲେ ମା ଛୁଆ ଦୁହେଁ ରହିବେ। ଡାକ୍ତରଖାନାରେ ଏଣେ ତେଣେ ଆଜ୍ଞା ପ୍ରସବ କରିବେ ନାହିଁ। ସିଧାସଳଖ ଗାଡିଟିଏ ଡାକିବେ, ଆଶା ଦିଦିକୁ ଡାକିବେ। ଡାକ୍ତରଖାନାରେ ପ୍ରସବ କରିବା ଦ୍ଵାରା ଆଜ୍ଞା ଜଣେ ଆଜି ଯେତେବେଳେ ଗର୍ଭବତୀ ମହିଳା ଆଜ୍ଞା ପିଲାଟା ଜନ୍ମ କରୁ କରୁ ଆଜ୍ଞା ବ୍ଲିଡିଂ ଆଜ୍ଞା ରକ୍ତ ହେଲା।
ତେଣୁ ସେଥିପାଇଁ ଆମେ 48 ଘଣ୍ଟା ଥାନା ଡାକ୍ତରଖାନା ରହିବା ଦରକାର।
ପିଲାଟା ଆଜ୍ଞା ମୂର୍ଚ୍ଛାରେ ପଡିଗଲା କି ମା ଆଜି ମୂର୍ଚ୍ଛାରେ ପଡିଯାଉଛି, ସେଥି ନିମନ୍ତେ ଡାକ୍ତରଖାନାରେ 48 ଘଣ୍ଟା ସେଇ ଗର୍ଭବତୀ ମହିଳା ଡେଲିଭରି ପରେ ପରେ ରହିବା ନିହାତି ଦରକାର। ରହିଲା ଆଜ୍ଞା, ସେଠି ରହିବ ଅଧଘଣ୍ଟା ପରେ ସ୍ତନ୍ୟପାନ, ଯାହା କହୁଛି ଆଜ୍ଞା ମାର ମୋଟା କ୍ଷୀର।
କଷ କ୍ଷୀର ଦେଲେ ଲାଭ ହବ କଣ?
ମୋଟା କ୍ଷୀର ଖାଇବା ଦ୍ଵାରା ସେଇ ନବଜାତ ଶିଶୁର ରୋଗ ପ୍ରତିରୋଧକ ଶକ୍ତି, ନିମୋନିଆରେ ମଧ୍ୟ ସେ ରକ୍ଷା ପାଇଥାଏ।
ବେଶ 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 ବେଶ।
ପିଲା ଆଜ୍ଞା ବଢିଲା ବଢିଲା, 6 ମାସ ପର୍ଯ୍ୟନ୍ତ ମା କ୍ଷୀର ବ୍ୟତୀତ ବାହାର ଖାଦ୍ୟ କଦାପି ଦେବେ ନାହିଁ।
ନା।
ଖାଇ ଖାଇ ବଢି ବଢି ଯେତେବେଳେ 6 ମାସରୁ ଚାଲିଲା ଆଜ୍ଞା, କ୍ରମେ କ୍ରମେ ବଢିଲା।
3 ବର୍ଷ ହେଇଗଲା।
3 ବର୍ଷ ପରେ ତେନେ ଗର୍ଭବତୀ ପାଇଲା।
ଅଙ୍ଗନବାଡିରେ ନାଁ ଲେଖେଇଦବା। ସେଠି ସେ ଅଣ୍ଡା ଛତୁଆ ଖାଇଲା। ଡ୍ରେସ ପାଇଲା। ହଁ, ଜୁତା ପାଇଲା। ସୁଟର ପାଇଲା। ଆଉ ଟିଫିନ ସକାଳେ ମଧ୍ୟ ଗଲେ ଲଡୁ ଫଡୁ ଖାଇଲା।
ତାପରେ
ବଢିଲା 6 ବର୍ଷ। ପିଲାକୁ ହେଲେ 6 ବର୍ଷ ସରକାରୀ ସ୍କୁଲରେ ନାମ ଲେଖେଇବା ଆସ। ତାପରେ ଆମେ ସରକାରୀ ସ୍କୁଲରେ ନାମ ଲେଖେଇଦବା। ବର୍ତ୍ତମାନ ସରକାର ପ୍ରତ୍ୟେକଟି ସରକାରୀ ସ୍କୁଲକୁ
ଆଜି କରିଛନ୍ତି କଣ? ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ଛାତ୍ରଛାତ୍ରୀ ପାଇଁ ସେ ରଖିଲେ ନଜର।
ଲା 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 ଲା।
ଆଜ୍ଞା, ଶିକ୍ଷାର ବିକାଶ କରିବା ନିମନ୍ତେ ପ୍ରତ୍ୟେକ ସ୍କୁଲକୁ କରିଛନ୍ତି ଆଦର୍ଶ ବିଦ୍ୟାଳୟ କରିଛନ୍ତି, ରୂପାନ୍ତରିତ, ନୂଆ ରୂପାନ୍ତରିତ।
ପ୍ରତି ବ୍ଲକରେ ଗୋଟିଏ ଆଦର୍ଶ ବିଦ୍ୟାଳୟ ସେଠି ମଧ୍ୟ ସିବିଏସ୍ଇ ପାଠ ପଢାଯିବ, ଯାହାକି ପିଲା ମାନେ ନୂଆ ମଡେଲ ପାଠ ପଢିବ, ନିଜେ ଆତ୍ମନିର୍ଭର ହେଇପାରିବ ଆଉ ଗୋଟେ ଭଲ ଚାକିରି ମଧ୍ୟ ସେ କରିପାରିବ।
ଖୋଲା ଯାଇଛି। ନିଜେ ଆତ୍ମନିର୍ଭର
ହଁ, ଏସଟି ପାଇଁ ବହୁତ ବହୁତ ସୁବିଧା ଅଛି। ସେମାନେ ମଧ୍ୟ ସେଠାରେ ତାଙ୍କର ଖାଇବା ପିଇବା ରହିବା ସବୁ ସୁବିଧା ଅଛି।
ଆଉ ଟିକେ ପରେ ଆଦର୍ଶ ବିଦ୍ୟାଳୟ ଅଛି। ସେଇ ଆଦର୍ଶ ବିଦ୍ୟାଳୟ ମଉସା ମାନେ କିଛି ବୁଝିପାରୁଛ ନା ବୁଝିପାରୁନ, ମତେ କୁହ।
ଯାହା ବୁଝି ନ ପାରିବ ପଚାରିବ।
ହଁ, ମଉସା ମାନେ ଅଧିକାଂଶ ଓଡିଆ
ଅସୁବିଧା ଅଛି, ଆମକୁ ପଚାରିଲେ ଆମେ କହିଦେବା।
କହିପାରିବା। କାହିଁକି ନା ଆମେ ହଉଛୁ ଆପଣଙ୍କ ସମ୍ପ୍ରଦାୟର ଲୋକ ନୁହେଁ, ଆମେ ସିଧାସଳଖ ଓଡିଆରେ ଆମେ କହୁଛୁ ଯେ ଭାଇମାନେ ଜାଣିପାରିଛନ୍ତି ନିଶ୍ଚୟ, ଓଡିଆ ନିଶ୍ଚୟ ବୁଝିପାରୁଥିବେ। ଆମର ଯେ ଆଦର୍ଶ ବିଦ୍ୟାଳୟ ଖୋଲା ଯାଇଛି ଏସଟି ସେମାନେ ସୁବିଧା ସୁଯୋଗ କଣ ଅଛି?
ହଁ, ହଁ, ହଁ।
ରହିବା ପାଇଁ, ଖାଇବା ପାଇଁ, ଶୋଇବା ପାଇଁ,
ପାଠ ପଢିବା ପାଇଁ, ତେଲ ସାବୁନ ଲଗେଇବା ପାଇଁ ଅଛି।
ପାନୀୟ ଜଳ ସବୁ ମଧ୍ୟ ଅଛି। ସୁବିଧା ସରକାର କରିଛନ୍ତି। ଆମ ପିଲାମାନଙ୍କୁ ଏଣେ ତେଣେ କାମ ଧନ୍ଦାରେ ଲଗେଇବା ନାହିଁ।
ନା।
ଜାଣିଥିବେ ଆଜ୍ଞା, ଧଉଳି ଯାତ୍ରା କଥା ଆପଣ ମାନେ ଜାଣିଥିବେ।
ହଁ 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 ତେଣୁ ଆମେ ବାହାରକୁ ପିଲାମାନଙ୍କୁ ଦାଦନ ସହିତ ପଠେଇବାନି।
ଘାଟି ପାରେଇକି ଆଜ୍ଞା ଆସୁଥିଲା ଯାତ୍ରା ଗାଡିଟା ଆଜ୍ଞା ତଳକୁ ଖସି ପଡିଲା। ଅକାଳରେ 7 ଜଣ ମୃତ୍ୟୁବରଣ କରିଛନ୍ତି। ଗୋଟେ ପିଲାର ବୟସ 14 ବର୍ଷ, ଆଉ ଗୋଟେ ପିଲାର ରଗତ ବାହା ହେଇକିରି ସେ ଯାଇଛି ଆଜ୍ଞା।
କହିକିରି ଯାଇଛି ଘରକୁ, ମୁଁ ଆସେ ଯାତ୍ରାରୁ ଘୁରି, କିନ୍ତୁ ଘୁରି ପାରିଲା ନାହିଁ। ସେ ମୋର କହିବା କଥା, ଭାଇମାନଙ୍କୁ କୌଣସି ପ୍ରକାର ପରିସ୍ଥିତିରେ ପିଲାମାନଙ୍କୁ ପଢିବାର ବଢିବାର ବୟସରେ ଛାଡି ଦିଅନ୍ତୁ।
ପାଠ ପଢିଲେ ସେମାନେ ପଢିପାରିବେ, ଆଗକୁ ବଢିପାରିବେ।
କାହିଁକି ନା ଆପଣ ମାନଙ୍କର କୁଟା ରହିଛି, ଆଗକୁ ରହିଛି, କମ ନମ୍ବର ରଖିଲେ ବି ମଧ୍ୟ ସେମାନେ ଚାକିରି କରିପାରିବେ।
ପାଇପାରିବେ।
ସେଥି ନିମନ୍ତେ 5T ମାଧ୍ୟମରେ ଆଦର୍ଶ ବିଦ୍ୟାଳୟ ନୁହେଁ, smart board, smart classroom, library, laboratory.
ପାଠ
Library ଆଜ୍ଞା ଜାଣୁଛନ୍ତି କଣ? ଲାବୋରେଟୋରୀ ଜାଣିଛନ୍ତି? ଯେଠି ରକ୍ତ ପରୀକ୍ଷା କରାଯାଉଛି।
ସବୁ ପ୍ରକାର ଅତ୍ୟାଧୁନିକ ପାଠ ପଢା ସରଞ୍ଜାମ ସେଠି ଯୋଗାଇ ଦିଆଯାଇଛି।
ଯୋଗାଇ ଦିଆଯାଇଛି।
ବେଶ।
ତାପରେ ବିଭିନ୍ନ ପ୍ରକାର ଖେଳ ଆଜ୍ଞା, ମନେକର କିଏ ପିଲାଟା ଭଲ ପାଠ ସେ ଖେଳ, ସେଥିପାଇଁ ବିର୍ସା ମୁଣ୍ଡା ଠାରେ ଗୋଟିଏ ଷ୍ଟାଡିୟମ ଖୋଲିଛନ୍ତି।
ପାଠ ନ ପଢିଲେ ଖେଳ ହେଇପାରିବ। ଷ୍ଟାଡିୟମ କରାଯାଇଛି। ସେଠି ସବୁ ପ୍ରକାର ଖେଳ ଉପଲବ୍ଧ ଅଛି।
ଅଛି।
କ୍ରିକେଟ ଖେଳି ପାରିବ।
ସୁଇମିଂ ପ୍ଲେସ୍ ମଧ୍ୟ ଅଛି, ସୁଇମିଂ ମଧ୍ୟ କରିପାରିବ।
ବେଶ।
ସବୁ ପ୍ରକାର ସରକାର ସୁବିଧା କରିଛନ୍ତି।
ଏମିତି ହଉ ହଉ ଯଦି ପିଲାଟା ବେଶୀ ବଡ ହେଇଗଲା, ତାକୁ ବାସା କରିଦବା। ବୋଉଟା ତ ଆସିବ ତ କଣ କରିବା?
ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀ ଆଜ୍ଞା ଖୋଲିବା। ଆପଣଙ୍କ ଗାଁରେ କିଏ ଖୋଲିଛନ୍ତି ନା ଭଉଣୀମାନେ?
ସେଇଠି ଆମେ ତାକୁ ମିଶେଇ ଦବା।
ସ୍ୱୟଂ ସହାୟକ ଗୋଷ୍ଠୀ ହେଲା କଣ? ତାର ଅର୍ଥ ହେଲା କଣ ଯେ ମିଶନ ଶକ୍ତି, ମା ମାନଙ୍କୁ ସଶକ୍ତିକରଣ କରିବା ନିମନ୍ତେ ସରକାର 5 ଲକ୍ଷ ଟଙ୍କା ଦଉଛନ୍ତି ବିନା ସୁଧରେ।
ସେମାନେ କେମିତି ଆତ୍ମନିର୍ଭର ହେଇପାରିବେ, ନିଜ ଗୋଡରେ ନିଜେ ଛିଡା ହେଇପାରିବେ, ଆଉ ସ୍ୱାମୀକୁ ସବୁବେଳେ ପାଇଁ ହାତ ପତେଇବେ ସେଥିପାଇଁ ମଧ୍ୟ ତାକୁ ଦିଆଯାଉଛି, 5 ଲକ୍ଷ ଟଙ୍କା ଦିଆଯାଉଛି।
ନାହିଁ।
ସେମାନେ ମଧ୍ୟ ଆଣିକି ଛେଳି ଚାଷ କରିପାରିବେ, ଛତୁ ଚାଷ କରିପାରିବେ, ଆଉ ବଗେଇ ଚାଷ କରିପାରିବେ। ବିଭିନ୍ନ ପ୍ରକାରର ତାକୁ ମଧ୍ୟ ତାଲିମ ଦିଆଯାଉଛି। ସେମାନେ ମଧ୍ୟ ନିଜେ ନିଜେ ଗୋଡ ଛିଡା ହେଇପାରିବେ, କିଏ ସିଲେଇ କରିପାରିବ। ଏଇ ସବୁ ପାଇଁ ସରକାର ମଧ୍ୟ।